Welcome back to our channel. ଆଉ ଆକ୍ଚୁଆଲି ଆଜି ଟିକେ ମୋତେ ସମୟ ମିଳିଲା, ସେଥିପାଇଁ ମୁଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ନହେଲେ ଷ୍ଟାର୍ଟ କରିବା ଲୋକ ଅଲଗା ଲୋକ ଥିଲେ, ମୁଁ ଖାଲି ସାଇଡ଼୍ ରୋଲ୍ କରିବା ଲୋକ ଥିଲି। ଟିକେ ମୋତେ ଯେତିକି ସମୟ ମିଳେ, ମୁଁ ଟିକେ ଟିକେ କରେ। ଆଉ ମୋତେ ଟିକେ ଏବେ ଟିକେ ସମୟ ମିଳିଲା, ମୁଁ ବି ଟିକେ ରେଡ଼ି ହେଇଯାଇଥିଲା ଆଗତରିକା। ଟିକେ ମାର୍କେଟ ଯିବାର ଅଛି। ମାର୍କେଟ ଗଲି ଏମିତି ଟିକେ ଟିକେ ଯିଆ ହେଇନଥିଲା କେବେ, ସନ୍ଧ୍ୟାବେଳିଆ ଟିକେ ଯାଇନଥିଲୁ ତ ମୁଁ କହିଲି ଯିବା ଟିକେ, କାଲି ତ ରେଷ୍ଟ ଅଛି, ଆଜି ଟିକେ ଯିବା କ'ଣ ଟିକେ।
ଆଜି ତମେ ମତେ ତାହେଲେ କ'ଣ ଖାଇବାକୁ ଦବ?
ଖାଇବ ଯାହା ଖାଇବା କଥା, ସୋମବାର ସୋମବାର ଖାଇବା। ଆଉ କ'ଣ ଖାଇବା କଥା?
ସୋମବାର ଖାଇବା?
କଣ ବୁଧବାର ଖାଇବାଟା ହେଇଛି କି? ସୋମବାର ଖାଇବା।
ସୋମବାର ଖାଲି ବୁଧବାର, ଶୁକ୍ରବାର, ରବିବାର ନା?
ହଁ, ମତେ ସୋମବାର ଆଉ କ'ଣ ଶନିବାର, ମଙ୍ଗଳବାର ମତେ ବାହାରେ ଖାଇବାଟା ଖାଇବା ଭଳିଆ ଟିକେ ଲାଗେନି।
ନନଭେଜ ଟା ହଉନି ତମକୁ, କାଇଁ ବାହାର ଖାଇବାଟା?
ବାହାରେ ଖାଇବା ମାନେ ନନଭେଜ, ଆଉ ସାଧା ଖାଇ କିଏ ବାହାରେ ଯିବ? ସାଧା ଗୋଟେ ସାଧା ଖାଇବାକୁ ଟିକେ ବାହାରି ଯିବ କିଏ?
ନା ନା ନା, ନା। ଆଜି କେମିତି ଯାଉଛ ତାହେଲେ? ଆଜି ତ ସାଧା ବାର।
ଆଜି ତମେ ସକାଶେ ତମେ କହିଲ ମତେ ଟିକେ ନେଇକି ଯାଅ, ମୁଁ କହିଲି ହଉ ତାହେଲେ ଯିବା ଆଉ।
ତମେ କହିଲ ଆଜି ଏତେ ଦିନ ପରେ ମୁଁ ଟିକେ ଫ୍ରି ହେଇଛି, କାଲି ବି ଟିକେ
ମୁଁ ପୁରା ରେଡି ହେଇକି ପୁରା ମୁଁ ପୁରା ସାର୍ଟ ଫାର୍ଟ ରେଡି ହେଇଯାଇଛି, ପ୍ୟାଣ୍ଟ ତ ଦେଖାଯାଉନି, ବସି ପଡ଼ିଛି ହେଲା।
ଠିଆ ହେଇଯାଉ ନା ଦେଖିବେ।
ହେଲା, ତାପରେ ଆମେ ଯିବା କଥା। ଆଉ କ'ଣ କି ସେ କ୍ଷୀରବାଲା ଟିକେ ଆସିବ, କ୍ଷୀରଟା ରଖିଦେଇକି ଯିବା। ଆଉ କ୍ଷୀରବାଲା ଆସିଲେ
ଗୋରାସ। ଗୋରାସ।
ଗୋରସ ହଉ, କ୍ଷୀର ହଉ, ଯାହା ହଉ, ସେ ଆସିବ ତ?
ଗୋରାସ। ଗୋରାସ ଆସିବ। ହୁଁ।
ଆସିଲେ ରଖିକି ଆସିଲେ ସେ ହର୍ନ ମାରିବ, ଦେଖିବା କ'ଣ ଦରକାର।
ମୁଁ ଟିକେ ଦେଖିଦିଏ ଆସିଲା ନା ନାଇଁ।
ଆଉ ଓଲା ପିଲାଟା। ଆଉ ଏବେ ଯିବା, ଆଉ 10-15 ମିନିଟ୍ ପରେ ଆସିଯିବ, ତାପରେ ଯିବା, ଦେଖିବା କ'ଣ କ'ଣ ଯଦି ଟିକେ ଆଡ଼ୁ ସାଡ଼ୁ ଖାଇଦେବା।
ଯେବେ ଯୁଆଡ଼େ ଯିବାର ଥାଉଛି ସେବେ ହିଁ ଲେଟ୍ କରୁଛି।
ଖାଇଦେଇକି ଆସିବା, ଯଦି ଯଦି ଖାଇଦେଇକି ଆସିଲେ ଯଦି ଆଉ କିଛି ଭୋକ କଲା ତ ଦେଖିବା କ'ଣ ଖାଇବା, ନହେଲେ କ'ଣ ବନେଇବା, କ'ଣ କରିବା, ସେମିତି କିଛି ଠିକ୍ ଠିକଣା ନାହିଁ।
ନହେଲେ ଗୁରସ୍ ପିଇକି ଶୋଇବ।
କ'ଣ କରିବା ଗାଡ଼ିଟା ବାହାରିକି ଚକାଟା ଗଡ଼ିଲା ପରେ ତାପରେ ଜଣାପଡ଼ିବ କୋଉ ଜାଗାରେ ରହିବ, କ'ଣ ହବ।
ନହେଲେ ଗୁରସ୍ ପିଇକି ଶୋଇବ। ନାଇଁ ନାଇଁ, ଶୁଣ ତ, ତମେ ନହେଲେ ଆଜି ଗୁରସ୍ ପିଇକି ଶୋଇବ।
ହେଲା। ଗୋରସ?
ହୁଁ।
ଗୋରସଟା ଖାଇସାରି ପିଇକି ଶୋଇବାଟା ଭଲ, ସମସ୍ତେ ପିଇବା କଥା।
କିନ୍ତୁ ତମେ ତ ପିଅନି ନା। ତମେ ଖାଲି ମାନେ ୟାଙ୍କର ଗୋଟେ ଆଦତ ଅଛି, ଇଏ ଖାଲି ମାନେ ପିଇବେ ତାଙ୍କ ଘରେ ଯୋଉ ଗାଈ ଅଛି ସେଇ ଗାଈ କ୍ଷୀର ଖାଲି ପିଇବେ, ନହେଲେ ଅଲଗା କୋଉ କ୍ଷୀର।
ପିଏନି।
ଏମିତି କାହିଁକି? ହ୍ୱାଇ?
ମତେ ଟିକେ
ଏବେ ବି ନ୍ୟୁଜ୍ ତରଫରୁ ଆପଣଙ୍କୁ କ୍ୱେଶ୍ଚିନ୍, ଆପଣ ଖାଲି ଆପଣଙ୍କ ଘରର ଗାଈର କ୍ଷୀର କାହିଁ ପିଉଛନ୍ତି, ଅନ୍ୟ ଗାଈ କ୍ଷୀର କାହିଁ ପିଉନାହାନ୍ତି?
ଅନ୍ୟ ଏଥିପାଇଁ ପିଏନି ଯେ ବାହାରେ ଯୋଉ ବିକ୍ରି କରନ୍ତି ଭେଜାଲ, ସେଟା ପାଣି ପୁରେଇ ଦେବେ। ପାଣି
ନା, ସେ କଥା ନାହିଁ, ତମେ ତମ ଗାଁରେ ବି ତ ଅଲଗା କୋଉ ଗାଈର କ୍ଷୀର ପିଅନି।
ପିଏନି, ମତେ ଟିକେ ଆଦତ ହେଇଯାଇଛି ସେଇ ଗୋଟେ ପର୍ଟିକୁଲାର ସେଇ ଗାଈର କ୍ଷୀରଟା ପିଇବାକୁ ମତେ ଭଲ ଲାଗେ, ତ ମୁଁ ତାରି ହିଁ ପିଏ।
ସେଇ ଗାଈ ହିଁ ଅଛି ଏପର୍ଯ୍ୟନ୍ତ, ଫାଷ୍ଟ ଟୁ ଲାଷ୍ଟ?
ତାର ସେଇଟା ପଳେଇଛି, ବୁଢ଼ୀ ହେଇଗଲା, ତାପରେ ତା ଛୁଆ ଚାଲିଛି। ଆଉ।
ତାଙ୍କ ବଂଶର ହିଁ କ୍ଷୀର ପିଇବ ବୋଲି ତମେ ଶପଥ ନେଇଛ?
ହଁ, ତାଙ୍କରି ବଂଶ।
ହଉ।
ଆଉ ହିଲେଗା ନାହିଁ ସାଲା।
ହିଲେଗା ନାହିଁ।
ତାଙ୍କରି ଆସିଲା କି ଦେଖ।
ଯେବେ ଯୋଉଟା ବାହାରିବାକୁ ଯିବାର ଥିବ, ସବୁ ଜିନିଷଟା ଲେଟ୍ ହୁଏ, ଆଉ କଣ କରିବା?
ହଉ, ଲେଟ୍ କଣ କରିବୁ?
ହଉ। ଚାଲ ଟିକେ ଦେଖିବା।
ଅଛି ତ ସବୁ।
ବାହାରିବା ଆଉ।
ଆଉ ଗୌରୀ ଗଣନାଟ୍ୟ ପଡ଼ିଛି, ଯାତ୍ରା ଦେଖିବାକୁ ଯିବ।
ଯିବ ତମେ?
ହେଁ, ମୋର କିଏ ଯାତ୍ରା, କାଲି ଜଣେ କହୁଥିଲା ଯିବା ପାଇଁ।
ତମ ବା ତମର ବା ଯାତ୍ରା ତମର ବା ଫେଭରେଟ୍।
ହଁ।
ତମେ ତ କହୁଥିଲ ଯାତ୍ରା ତମକୁ ଭଲ ଲାଗେ।
ମୁଁ ବି ଏବେ କୋଉଦିନ ଯାଇଥିଲି ଯାତ୍ରା। ଯାତ୍ରା ଗୋଟେ ଗୋଟେ ସିନ୍ ମାନେ ମୋବାଇଲରେ ଦେଖିଲେ ସେଇଟା ଭଲ ଲାଗେ। ସିନ୍ ଯାତ୍ରା ଦେଖିବାକୁ।
ଆଉ କୋଉ କଣ ଗଣନାଟ୍ୟ ପଡିଛି? ଗୌରୀ ଗଣନାଟ୍ୟର କଣ ପଡିଛି?
ନା, ଗୌରୀ ଏବେ ପଡ଼ିଛି, ଇଏ ଯିବ, ତାପରେ ଇନ୍ଦ୍ରମହଲ ପଡ଼ିବ 16 ତାରିଖ ନା କେତେ ତାରିଖରୁ। ଇଏ ଯିବ, ସିଏ ଆସିବ।
ହଉ।
ଇନ୍ଦ୍ରଭୁବନ ପଡ଼ିଥିଲା ସେଠି, ହେଲା।
ହଉ, ଚାଲ ତାହେଲେ ଦେଖିବା, କ୍ଷୀର ବାଲା ନହେଲେ କଣ ନ ଆସୁ ନ ଆସୁ, ଆମେ ଯିବା ଆଉ ବାହାରିବା ଆଉ।
ଆଉ କ୍ଷୀରଟା ରଖିକି ଯିବା ନା ଆଉ କ'ଣ ଛାଡ଼ି ଦେଇ ପଳେଇବା? ରଖିକି ଯିବା।
ହଉ।
ଆଉ ଅପେକ୍ଷା ରହିଲା, ଆଉ ମାର୍କେଟ ଗଲେ ଦେଖିବା କ'ଣ ହେଉଛି, ହେଲା। ବହୁତ ଦିନ ପରେ ସାମ୍ବର ଖାଇବାକୁ ମିଳିଲା।
ହୁଁ।
ବହୁତ ଦିନ ପରେ ସାମ୍ବର ମୋ ଯୋଉ କ୍ୟାଣ୍ଟିନରେ, ଆମ କ୍ୟାଣ୍ଟିନରେ ମୁଁ ସେଠି ଥିଲାବେଳେ
ଆଁ? ଏ ପୁରା ପିଓର ସାଉଥ ଇଣ୍ଡିଆନ। ଏଇଟା କୋଉ ଜାଗାରେ ଅଛି?
ସେଠି ଯୋଉଦିନ ଏଇଟା ତ ଗୋଲେଇ ଛକଟା, ଆଉ ଗୋଲେଇ ଛକଟା।
ଅନେକ ଟିକେ ଦେଖିଦିଅ ନହେଲେ।
ବହୁତ ବଢ଼ିଆ ହେଇଛି ଦୋସାଟା ପୁରା।
ଏଇଟା ପୁରା
ଦୋସାଟା ଖାଇବ, ଏମିତିଆ ଦୋସା ଖାଇବ। ସାମ୍ବର ଚଟଣି ପୁରା ଏକ ନମ୍ବର।
ଧର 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 ତ। ଥଣ୍ଡାକୁ।
ଛୁଙ୍କ ସଲେଜ ନାହିଁ।
ବୁକିଂ କାଉଣ୍ଟର ଖୋଲା ଅଛି, ଟିକଟ ବିକ୍ରି ଆଗେଇ ଚାଲିଛି। ଆସ ଟିକଟ କାଟ, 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 ଆସ ଟିକଟ କାଟି ନିଅ, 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 ଟିକଟ କାଟି।
ସେଇଠି ସବୁ ଷ୍ଟଲ୍ ସବୁ ଲାଗିଛି ନା?
ଚାଲିଛି କାଉଣ୍ଟର, ଚାଲିଛି କାଉଣ୍ଟର, ଚାଲିଛି କାଉଣ୍ଟର, ଚାଲିଛି କାଉଣ୍ଟର, ଚାଲିଛି କାଉଣ୍ଟର, ଚାଲିଛି କାଉଣ୍ଟର। ଆସ ଟିକଟ କାଟ, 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 ଆସ। ଘଉଡ଼ି ଖେଳିଲା, ଘଉଡ଼ି ଖେଳିଲା, ଘଉଡ଼ି ଖେଳିଲା, ଘଉଡ଼ି ଖେଳିଲା। ଯାତ୍ରା।
ଯାତ୍ରା ମଉଡ଼ମଣି ହେଇ ହେଇ ଆଇଲା। ହାଁ?
ଆଜି ରାତିରେ ଆସିବ।
ଆସିବ। ହେଇ ହେଇ ଆଇଲା, ହେଇ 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 ଆଇଲା ମିଛେଇ ମୋନାଲିସା। ହେଲା।
ମିଛେଇ ମୋନାଲିସା।
ମିଛେଇ ମୋନାଲିସା, ମିଛେଇ ମୋନାଲିସା, ମିଛେଇ ମୋନାଲିସା ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଆଜି ଯାତ୍ରା ପଡ଼ିଛି ବା।
ଗୌରୀ ଗଣନାଟ୍ୟ ମିଛେଇ ମୋନାଲିସା ପଡ଼ିଛି ନା? ଆଉ ପେଟ ଜାଗା ଅଛି, କ'ଣ ବନେଇବି ଖାଇବ? ଆଉ ଜାଗା ନାହିଁ। ଏତିକିରେ ଆମ ପେଟ ଫୁଲ ହେଇଯାଉଛି ନା? ତାହେଲେ ତମେ ସେ ଯୋଉ ଅସ୍କର ଭଳିଆ ଖାଇବ କେମିତି?
ମୁଁ ଦେଖ।
ବଢ଼ିଆ ଲାଗିଲା। ଓହୋ, କି ସୁନ୍ଦର ପବନ! ଆମେ ଆଜି ମୋ ତରଫରୁ ଟ୍ରିଟ୍ଟା ତାଙ୍କ ପାଇଁ ଥିଲା ଗୋଟେ ଖୁସିରେ। କାହିଁ କହିଲେ, କାହିଁକି ଆଜି ଟ୍ରିଟ୍ ଦେଇଥିଲି ମିଛେଇ ମୋନାଲିସା, ଗୋଟେ ଖୁସିରେ ଗୋଟେ ଗୌରୀ ଗଣନାଟ୍ୟଟା ଆସିଛି ତ ସେଇଥିପାଇଁ ମୋ ପାଖରୁ ତ ମୁଁ ଆଜି ଦେଲି ତମକୁ ଟ୍ରିଟ୍। ସେ କହିବନି ଯେ ମୁଁ ତମେ ମୋତେ ନେଇକି ଯାଇଥିଲ ବୋଲି।
ମୁଁ ମୋ ଗାଡ଼ି, ମୋ ତେଲ ଗାଡ଼ିରେ ପଡ଼ିଲା, ମୁଁ ନେଇକି ଗଲି। ତମେ କେତେ ଟଙ୍କା ଖର୍ଚ୍ଚ କଲ?
ଓନ୍ଲି 200, ଓନ୍ଲି 200 ହେଇଗଲା ମୋର କାମ।
200 ଟଙ୍କା।
200 ତମ ଆମ ଦୁଇ ଜଣ ପେଟ ପୁରିଗଲା। ମୁଁ ସେଥିରେ କ'ଣ କରିବି? ମୁଁ କହିଥିଲି ତମ ଇଚ୍ଛା, ଯାହା ଖାଉଛ ଖାଅ। 200 ଯଦି ଆମ ଦୁଇ ଜଣଙ୍କ ପେଟ ପୁରିଯିବ।
ଠିକ୍ ଅଛି, କାଲି ନେଇକି ଚାଲ, ଦେଖେଇଦେବି।
କାଲି ହଉ କି ମୁଁ
ଆଉ ପଇସାଟା ଆଣିଲ କୋଉଠୁ?
ପଇସାଟା ଆଣିଲେ କ'ଣ, ମୁଁ ଇନକମ୍ ଯେଉଁ କରିଥିଲି, ଏବେ ଭୁଲି ଯାଇଛେ ବୋଧେ, ରାକ୍ଷୀରେ ମୋର ଏବେ ଯେଉଁ ଇନକମ୍ ହେଇଥିଲା, ସେଇଟା ଆକ୍ଚୁଆଲି ମୋର ଖର୍ଚ୍ଚ ନଥିଲା। ଖର୍ଚ୍ଚଟା ତମେ କରୁଥିଲ ନା।
ଆଉ କେତେ ଅଛି? ଆଉ କେତେ ଅଛି? କାଲି
ଆଉ କେତେ ଅଛି ନା, ସରି ସାରିଲାଣି, କାରଣ ମୁଁ ଡ୍ରେସ୍ ଅର୍ଡ଼ର କରିଦେଇଥିଲି, ତମ ପାଇଁ ବି ଗୋଟେ ଇଏ ଅର୍ଡ଼ର କରିଦେଇଥିଲି, ଫେସ୍ ୱାଶ୍, ମନେ ପକାଅ। ତ ସେଇଥିପାଇଁ ମୁଁ ଯେଉଁଟା ପଇସା ଆଣେ ନା, ମୋ ହାତ ଖାଲି କୁଣ୍ଡେଇ ହୁଏ, ସେଇଟା କେମିତି ଖର୍ଚ୍ଚ କରିବି ନା, ସତ କଥା କୁହ। ଆଉ ସେଇଥିପାଇଁ ମୋର ଯେତିକି ବଞ୍ଚିଥିଲା ତାଙ୍କୁ ଦେଲି। ଆଉ ଏମିତି ବେଶୀ କିଛି ନଥିବ। ତ ଆମେ ଦେଖିକି ଏବେ ତ ଯାଇକି ଆସିଲୁ। ଏବେ ଆଜି ରାତି ଖାଇବା ସ୍କିପ୍। ଆଉ କ'ଣ ଖାଇବ? ଦୋସାଟା ଏତେ ସୁନ୍ଦର ଟେଷ୍ଟି ଦୋସା ସେଠି ବନାଯାଏ। ସେଟା ସାଉଥ୍ ଇଣ୍ଡିଆନ୍ ଲୋକ ସେ ବହୁତ ବଢ଼ିଆ, ବହୁତ ବଢ଼ିଆ ବନାନ୍ତି ସେ। ଖାଇଲୁ। ଆଉ ମୋମୋ ବାଲା, ଆମେ ଯେଉଁଠି ମୋମୋ ଖାଉ ସେଠୁ ତ ନଥିଲା। ଆମେ ମୋମୋ ଖାଇବାଟା ବି ଟିକେ ଆଭଏଡ଼ କରୁଛି, ବେଶୀ ତ ଖାଉନୁ, କେବେ କେବେ ଏମିତି ମାସକୁ ଥରେ ହିଁ ମାନେ କି ଏମିତି ଖାଉ। ଆଉ ସେଟା ବି ସେ ଏତେ ମାନେ କି ଏବେ ଗାଳି ଦେଉଛନ୍ତି, ହେଲେ ବି ଗୋଟେ ପ୍ଲେଟ୍ ଆଣିକି ତାକୁ ଡିଭାଇଡ଼ କରିକି ଖାଇକି ଆସିଲି। ବହୁତ ଇଚ୍ଛା ହେଉଥିଲା, ତ ଖାଇଦେଇକି ଆସିଲୁ। ଏବେ ଖାଲି ଶୋଇବାଟା ବାକି ଅଛି। ଆଉ ବହୁତ ଗରମ ଲାଗୁଛି ମୋତେ, ଯାଏ ଚେଞ୍ଜ ଚାଞ୍ଜ କରିଦିଏ ଟିକେ। ତାହେଲେ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।